Hi dear students, welcome back to Bagdevi Tutor. ବହୁତ ପିଲାମାନେ କମେଣ୍ଟ କରୁଥିଲେ ଯେ ସାର୍, ଆମକୁ ମାଟ୍ରିକ୍ ମାର୍କ କେଉଁ ଆଧାରରେ ମିଳିବ? ତେଣୁ ଫାଇନାଲି ସେଇ ନ୍ୟୁଜ୍ ଆଜି ଆସିଯାଇଛି। ତେଣୁ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେ ତୁମର ମାଟ୍ରିକ୍ ମାର୍କ କେଉଁ ଆଧାରରେ ମିଳିବ। ତେଣୁ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁ ପିଲାମାନେ ବାଗ୍ଦେବୀ ଟ୍ୟୁଟର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ମାଧ୍ୟମରେ ପ୍ରତିଦିନ ଏଠାରେ କ୍ଲାସ୍ ଦେଖିପାରିବେ। ଦେଖନ୍ତୁ, ଭୁବନେଶ୍ୱର, 2/5, ନବମ ଶ୍ରେଣୀ ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷା ଫଳ ଏବଂ ଦଶମ ଶ୍ରେଣୀର ପ୍ରାକ୍ଟିସ୍ ଟେଷ୍ଟ ପରୀକ୍ଷାର ମାର୍କ ଆଧାରରେ ମାଟ୍ରିକ ଛାତ୍ରଛାତ୍ରୀଙ୍କ ପରୀକ୍ଷା ଫଳ ପ୍ରକାଶ କରାଯିବ। ତେବେ ତୁମର ଯେଉଁ ନବମ ଶ୍ରେଣୀର ଷାଣ୍ମାସିକ, ମାନେ ନବମ ଶ୍ରେଣୀର ହାଫ୍ ଇୟର୍ଲି ପରୀକ୍ଷା ଏବଂ ବାର୍ଷିକ ପରୀକ୍ଷା, ଅର୍ଥାତ୍ ଆନୁଆଲ୍ ପରୀକ୍ଷା ନବମ ଶ୍ରେଣୀର, ଏବଂ ଦଶମ ଶ୍ରେଣୀରେ ଯେଉଁ ତୁମର ଚାରୋଟି ପ୍ରାକ୍ଟିସ୍ ଟେଷ୍ଟ ହୋଇଥିଲା, ସେଇ ଚାରୋଟି ପ୍ରାକ୍ଟିସ୍ ଟେଷ୍ଟ ପରୀକ୍ଷାର ମାର୍କ ଆଧାରରେ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ଫଳ ମିଳିବ। ଏବଂ ଛାତ୍ରଛାତ୍ରୀଙ୍କୁ ବିକଳ୍ପ ମୂଲ୍ୟାୟନରେ ମାର୍କ ଦେବା ଲାଗି CBSE ନିୟମାବଳୀ ଜାରି କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ଆଜି ଏଭଳି ପଦକ୍ଷେପ ନେଇଛି। ମେ 3 ତାରିଖ ସୁଦ୍ଧା ସ୍କୁଲଗୁଡ଼ିକ ସବୁ ପରୀକ୍ଷାର୍ଥୀଙ୍କ ନବମ ଓ ଦଶମ ପରୀକ୍ଷାର ମାର୍କ ତାଲିକା DEO ଅଫିସରରେ ଏବଂ ମେଣ୍ଟର ସ୍କୁଲରେ ଦାଖଲ କରିବେ। ତେବେ ମେ 3 ତାରିଖ ସୁଦ୍ଧା, ଅର୍ଥାତ୍ ଆଜି ସୁଦ୍ଧା ସ୍କୁଲ ଗୁଡ଼ିକ, ଯେତେକ ସ୍କୁଲ ରହିଛି, ସବୁ ସ୍କୁଲ ଗୁଡ଼ିକ ସବୁ ପରୀକ୍ଷାର୍ଥୀଙ୍କ ନବମ ଆଉ ଦଶମ ଶ୍ରେଣୀ ପରୀକ୍ଷାର ମାର୍କ ତାଲିକା DEO ଅଫିସରେ ଏବଂ ମେଣ୍ଟର ସ୍କୁଲରେ, ଜିଲ୍ଲା ଯେଉଁ ସ୍କୁଲରେ ଦାଖଲ କରିବେ। ଏ ଦିଗରେ ପଦକ୍ଷେପ ନେବାକୁ ଜିଲ୍ଲା ଶିକ୍ଷା ଅଧିକାରୀମାନଙ୍କୁ କୁହାଯାଇଛି। ଏବଂ ଇତିମଧ୍ୟରେ କେତେକ ସ୍କୁଲକୁ ମେଣ୍ଟର ସ୍କୁଲ ଭାବେ ଚିହ୍ନଟ କରାଯାଇଛି, ଯାହା ଅଧୀନରେ ଅନେକ ସ୍କୁଲ ରହିଛନ୍ତି। ଏହି ପଦ୍ଧତିକୁ ଆଧାର କରି ପରୀକ୍ଷା ଫଳ ପ୍ରକାଶ କରାଯିବ ବୋଲି କୁହାଯାଇଛି। ଏବଂ ପରିଷଦ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମାରେ କୁହାଯାଇଛି ଯେ ଦଶମ ଶ୍ରେଣୀର ଚାରୋଟି ବିଷୟର ପରୀକ୍ଷାର ମାର୍କକୁ ବିଚାରକୁ ନିଆଯିବ। ପ୍ରଥମ ଅଭ୍ୟାସ ପରୀକ୍ଷା 40 ନମ୍ବର ଲେଖାଏଁ ହୋଇଥିଲା। ସେଥିରୁ ପରୀକ୍ଷାର୍ଥୀ କେଉଁ ବିଷୟରେ କେତେ ମାର୍କ ରଖିଛନ୍ତି, ତାହା ଜଣାଇବାକୁ କୁହାଯାଇଛି। ଠିକ୍ ସେମିତି ସେହିପରି ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ ଅଭ୍ୟାସ ପରୀକ୍ଷା 80 ମାର୍କ ଲେଖାଏଁ ହୋଇଥିଲା। ସେଥିରେ ଛାତ୍ରଛାତ୍ରୀ କେଉଁ ବିଷୟରେ କେତେ ମାର୍କ ରଖିଛନ୍ତି, ତାହା ଜଣାଇବାକୁ ସ୍ପଷ୍ଟ ଭାବେ ଉଲ୍ଲେଖ କରାଯାଇଛି। ବୋର୍ଡ଼ ପକ୍ଷରୁ ପରୀକ୍ଷାର୍ଥୀଙ୍କୁ ଦିଆଯାଇଥିବା ରୋଲ୍ ନମ୍ବର, ପରୀକ୍ଷାର୍ଥୀଙ୍କ ନାମ, ସ୍କୁଲ ନାମ, ଜିଲ୍ଲା ନାମ, ମେଣ୍ଟର ସ୍କୁଲ ନାମ ଆଦି ଟାବୁଲେସନ୍ ରେଜିଷ୍ଟରରେ ଉଲ୍ଲେଖ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି 2019-20 ଶିକ୍ଷାବର୍ଷରେ ନବମ ଶ୍ରେଣୀରେ ପଢ଼ୁଥିବା ସମୟରେ ଉକ୍ତ ଛାତ୍ରଛାତ୍ରୀ ବାର୍ଷିକ ଓ ଷାଣ୍ମାସିକ ପରୀକ୍ଷାରେ କେଉଁ ବିଷୟରେ କେତେ ମାର୍କ ଲେଖାଏଁ ପାଇଛନ୍ତି, ତାହା ମଧ୍ୟ ମଗାଯାଇଛି। ପ୍ରତି ଛାତ୍ରଛାତ୍ରୀଙ୍କ ଛଅଟି ବିଷୟର ମାର୍କ ଦେବାକୁ କୁହାଯାଇଛି। ଏହା ବ୍ୟତୀତ ଇଣ୍ଟରନାଲ୍ ଆସେସମେଣ୍ଟ 20 ମାର୍କ ରଖାଯାଇଛି। ବୁଝିଲ? ଏହା ବ୍ୟତୀତ ଇଣ୍ଟରନାଲ୍ ଆସେସମେଣ୍ଟ 20 ମାର୍କର ରଖାଯାଇଛି। ଏବଂ ଇଣ୍ଟରନାଲ୍ ଆସେସମେଣ୍ଟ କ'ଣ, ମୁଁ ଆଉ ଗୋଟିଏ ସେପାରେଟ୍ ଭିଡ଼ିଓରେ ଡିଟେଲ୍ ଭାବରେ କହିବି ତୁମମାନଙ୍କୁ। ଏବଂ ବିଭିନ୍ନ ବିଷୟକୁ ଆଧାର କରି ମାର୍କ ଦେବାକୁ କୁହାଯାଇଛି। ଇଣ୍ଟରନାଲ୍ ଆସେସମେଣ୍ଟ ମାର୍କ ପାଞ୍ଚ ପ୍ରକାର ଦିଆଯିବ। ଗୋଟେ ହେଲା ଆଉଟଷ୍ଟାଣ୍ଡିଂ 90ରୁ 100, ଏକ୍ସଲେଣ୍ଟ 75ରୁ 89, ଭେରି ଗୁଡ଼୍ 56ରୁ 74 ଏବଂ ଗୁଡ଼୍ 35ରୁ 55, ସ୍କୋପ୍ ଅଫ୍ ଇମ୍ପ୍ରୁଭମେଣ୍ଟ 35 ତଳକୁ। ଏବଂ ସୂଚନାଯୋଗ୍ୟ ଯେ ମାଟ୍ରିକ ପରୀକ୍ଷା ବାତିଲକୁ 13 ଦିନ ବିତିଯାଇଥିଲେ ମଧ୍ୟ ବିକଳ୍ପ ମୂଲ୍ୟାୟନ ଲାଗି ପରିଷଦ ବାଟ ପାଇନଥିଲା। ବିଭିନ୍ନ ଜିଲ୍ଲାର ଶିକ୍ଷା ଅଧିକାରୀ ମାନେ ସ୍କୁଲ କର୍ତ୍ତୃପକ୍ଷଙ୍କଠାରୁ ଏକାଧିକ ରିପୋର୍ଟ ମାଗିଥିଲେ। କେଉଁଠି ଜିଲ୍ଲା ଅଧିକାରୀ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଛାତ୍ରଛାତ୍ରୀଙ୍କ ଦଶମ ଶ୍ରେଣୀର ସମସ୍ତ ପ୍ରିଟେଷ୍ଟ ପରୀକ୍ଷାର ମାର୍କ ମାଗିଥିଲେ ତ ଆଉ କିଏ ନବମ ଶ୍ରେଣୀ ଷାଣ୍ମାସିକ ଆଉ ବାର୍ଷିକ ପରୀକ୍ଷା ମାର୍କ ଲୋଡ଼ିଥିଲେ। ତେବେ ବର୍ତ୍ତମାନର ସ୍ଥିତିକୁ ଅନୁଧ୍ୟାନ କରି ଆଜି ଅପରାହ୍ନରେ ପରିଷଦର ସଦସ୍ୟମାନଙ୍କ ସହ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା, ଯେଉଁଥିରେ ଏଭଳି ନିଷ୍ପତ୍ତି ନିଆଯିବା ସହ 3 ତାରିଖ ସୁଦ୍ଧା ମାର୍କ ଅପଲୋଡ଼ କରିବାକୁ କୁହାଯାଇଛି। ଏବଂ ଗଣଶିକ୍ଷା ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ CBSE ମୂଲ୍ୟାୟନ ପଦ୍ଧତି ଉପରେ ଆମେ ଅନୁଧ୍ୟାନ କରୁଛୁ, ବୋର୍ଡ଼କୁ ବି ଏ ବିଷୟରେ କୁହାଯାଇଛି। ନବମ ଅଭ୍ୟାସ ପରୀକ୍ଷା ଆଧାରରେ ପିଲାଙ୍କୁ ମାର୍କ ଦେବା ଲାଗି ଆପାତତଃ ସ୍ଥିର ହୋଇଛି। ତେବେ ଯେଉଁ ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି, ଏକ୍ସ ରେଗୁଲାର ପରୀକ୍ଷାର୍ଥୀ, ଅନ୍ୟ ପରୀକ୍ଷାର୍ଥୀଙ୍କ ବିଷୟରେ ବି ବିଚାର ବିମର୍ଶ କରାଯାଉଛି, ତେଣୁ ସମୟ ଲାଗୁଛି। ତେଣୁ ପିଲାମାନେ, ମୋଟାମୋଟି ଭାବରେ କହିବାକୁ ଗଲେ ତୁମର ଯେଉଁ ନବମ ଶ୍ରେଣୀରେ ଯେଉଁ ଷାଣ୍ମାସିକ ପରୀକ୍ଷା ଦେଇଥିଲ ଏବଂ ବାର୍ଷିକ ପରୀକ୍ଷା ଦେଇଥିଲ, ଅର୍ଥାତ୍ ହାଫ୍ ଇୟର୍ଲି ପରୀକ୍ଷା ଏବଂ ଆନୁଆଲ୍ ପରୀକ୍ଷା, ଏହାର ମାର୍କକୁ ଏବଂ ତୁମେ ଯେଉଁ ଚାରୋଟି ପ୍ରାକ୍ଟିସ୍ ଟେଷ୍ଟ ଦେଇଥିଲ, ଏହାର ମାର୍କକୁ ଆଧାର କରି ତୁମକୁ ମାଟ୍ରିକ୍ ଫଳ ମିଳିବ। ଏବଂ ତୁମେ ଜାଣିଥିବ, ତୁମର ଯେଉଁ ପ୍ରଥମ ପ୍ରାକ୍ଟିସ୍ ଟେଷ୍ଟ ହୋଇଥିଲା, ସେଥିରେ ତୁମର 40 ମାର୍କର ପରୀକ୍ଷା ହେଇଥିଲା ଏବଂ ଆଉ ଯେଉଁ ଦ୍ୱିତୀୟ, ତୃତୀୟ, ଚତୁର୍ଥ ପ୍ରାକ୍ଟିସ୍ ଟେଷ୍ଟ ହୋଇଥିଲା, ସେଥିରେ ତୁମକୁ 80 ମାର୍କ ଲେଖାଏଁ ମିଳିଥିଲା। ତେଣୁ ଟୋଟାଲକୁ ଆଧାର କରିକି ମାର୍କ ଦିଆଯିବ ତୁମମାନଙ୍କୁ ମାଟ୍ରିକ୍ ମାର୍କ। ଏବଂ ଆଉ ଗୋଟେ କଥା ଏଠାରେ ଆଡ଼୍ କରାଯାଇଛି, 20 ମାର୍କର ଇଣ୍ଟରନାଲ୍ ଆସେସମେଣ୍ଟ ତୁମମାନଙ୍କୁ ଦିଆଯିବ। ଏବଂ ଯେଉଁ ଇଣ୍ଟରନାଲ୍ ଆସେସମେଣ୍ଟଟା ଦିଆଯିବ, ସେଠାରେ ଦେଖ, ପାଞ୍ଚଟି ଆଧାର ଦିଆଯିବ। ଯେଉଁମାନେ 90ରୁ 100 ରଖିବେ ତାଙ୍କୁ ଆଉଟଷ୍ଟାଣ୍ଡିଂ ଏବଂ 75ରୁ 89 ଯେଉଁମାନେ ରଖିବେ ସେମାନଙ୍କୁ ଏକ୍ସଲେଣ୍ଟ। ଠିକ୍ ସେମିତି ଯେଉଁମାନେ 56ରୁ 74 ରଖିବେ ସେମାନଙ୍କୁ ଭେରି ଗୁଡ଼୍ ଏବଂ ଯେଉଁମାନେ 35ରୁ 55 ରଖିବେ ସେମାନଙ୍କୁ ଗୁଡ଼୍ ଏବଂ ଯେଉଁମାନେ ସ୍କୋପ୍ ଅଫ୍ ଇମ୍ପ୍ରୁଭମେଣ୍ଟ ତାଙ୍କୁ କହନ୍ତି 35 ତଳକୁ, ଯେଉଁମାନେ 35% ତଳକୁ ଯାହାର ମାର୍କ ରହିବ ତାଙ୍କୁ କହନ୍ତି ସ୍କୋପ୍ ଅଫ୍ ଇମ୍ପ୍ରୁଭମେଣ୍ଟ, ବୁଝିଲ? ଏବଂ ଏମିତି ଡିଟେଲ୍ ଭାବରେ ତୁମେ ଜାଣିପାରିଥିବ ଯେ କେମିତି ମାର୍କ ତୁମମାନଙ୍କୁ ମିଳିବ। ଏବଂ ତୁମର ଛଅଟା ଯେଉଁ ବିଷୟ ରହିଛି, ସେଇ ଛଅଟା ବିଷୟକୁ, ଛଅଟା ବିଷୟର ମାର୍କ ଦେବାକୁ କୁହାଯାଇଛି ଯେଉଁ ତୁମ ସ୍କୁଲମାନଙ୍କୁ, ମାନେ ଆଜି ସୁଦ୍ଧା ଡିଓଙ୍କୁ ଦେବା ପାଇଁ ବା 3 ତାରିଖ ସୁଦ୍ଧା ମାର୍କ ଅପଲୋଡ଼ କରିବାକୁ ଡିଓଙ୍କ ନିର୍ଦ୍ଦେଶ, ବୁଝିପାରୁଛ ନାହିଁ? ଡିଓ ନିର୍ଦ୍ଦେଶ ଦେଇଛନ୍ତି। ଡିଓ ମାନେ ତୁମେ ଜାଣିଥିବ, ଡିଇଓ ହେଉଛନ୍ତି ଜିଲ୍ଲାର ଶିକ୍ଷାଧିକାରୀ, ବୁଝିପାରିଲ? ତେବେ ମୋଟାମୋଟି ଭାବରେ କହିବାକୁ ଗଲେ ତୁମର ନବମ ଶ୍ରେଣୀର ଷାଣ୍ମାସିକ ବାର୍ଷିକ ପରୀକ୍ଷା ଏବଂ ଦଶମ ଶ୍ରେଣୀର ଚାରୋଟି ପ୍ରାକ୍ଟିସ୍ ଟେଷ୍ଟ ଆଧାରରେ ତୁମକୁ ମାଟ୍ରିକ୍ ପରୀକ୍ଷାର ମାର୍କ ମିଳିବ, ଅର୍ଥାତ୍ ମାଟ୍ରିକ୍ ପରୀକ୍ଷାର ମାର୍କକୁ ମୂଲ୍ୟାୟନ କରାଯିବ। ତାହେଲେ ପିଲାମାନେ, ଏଥିସହିତ ଏଠାରେ ଏହି ଭିଡ଼ିଓକୁ ଏଣ୍ଡ କରୁଛି ଏବଂ ସମସ୍ତଙ୍କୁ ଏହି ଭିଡ଼ିଓଟିକୁ ସେୟାର କରିଦିଅ, ଯାହାଦ୍ୱାରା ସମସ୍ତେ ଏହି ନ୍ୟୁଜ୍ଟି ଜାଣିପାରିବେ। ତେଣୁ ଏଥିସହିତ କ୍ଲାସ୍ଟିକୁ ଏଠାରେ ଏଣ୍ଡ କରୁଛି। ପୁଣି ଦେଖା ହେବା ଆମେ ନେକ୍ସଟ କ୍ଲାସ୍ରେ। Thank you.